ରେଢ଼ାଖୋଲ ଉପଖଣ୍ଡରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷତି ହୋଇଛି। ନାକଟିଦେଉଳ ବ୍ଲକର ଖୋଲଗଡ଼ ଗାଁରେ ପବନରେ ଆଜବେଷ୍ଟସ୍, ଟାଇଲ୍, ଛଣ ଘର ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ରାସ୍ତାରେ ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟି ସବୁ ଉପୁଡ଼ିବା ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରେଢ଼ାଖୋଲ ଏନ୍ଏସିର 3 ନମ୍ବର ୱାର୍ଡ ପୁରୁଣା ହାଟପଦାରେ 10ଟି ଆଜବେଷ୍ଟସ୍ ଘର ଭାଙ୍ଗିଯାଇଛି। ରାତି ସାରା ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭାଲିଆକଟା ପଞ୍ଚାୟତର ଛେଳିଖାଇ ଗାଁରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବାହିନୀ, ବିଦ୍ୟୁତ୍ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମରେ ଲାଗିଛନ୍ତି। ସେପଟେ ତହସିଲ କର୍ମଚାରୀ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଯିବ ବୋଲି କହିଛନ୍ତି।
ଆମ ଗାଁରେ ଘର ଦ୍ୱାର ସବୁ ବାତ୍ୟାରେ କୁଟାକି କାଲି ଭାଙ୍ଗି ଦେଇଛି। ତାପରେ ଆମ ଗୋଟେ ପୁଲ ଖୁମ୍ବା ସବୁ ଛିଡ଼େଇ ଛୁଡ଼େଇକି ସବୁ ପକେଇ ଦେଇଛି। ବହୁତ କ୍ଷୟକ୍ଷତି, ପୁଆଳ ଭାଡ଼ି ଭୁଡ଼ା ସବୁ ନାଦାନ କରିକି ସବୁ କ୍ଷୟକ୍ଷତି କରିକି ପବନ ହେଇକି ଏକଦମ ବୁଲିକିରି ତା ଗଛ ଖୁଣ୍ଟ ଭାଙ୍ଗିକିରି ଘର ଦ୍ୱାର ଉଡ଼େଇକିରି ସବୁ ଖଣ୍ଡ ଖଣ୍ଡ କରିଦେଇଛି। ଆଉ ପାଲ ପୁଲା ଛାପି ଛୁପାକି ତ ରହିଛୁ ଆଉ।
ସକାଳୁ ଆମର ଯାଇଛନ୍ତି, ରେଭିନ୍ୟୁ ଷ୍ଟାଫ ଯାଇଛନ୍ତି, ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ କୁହାଯାଇଛି ତାଙ୍କୁ। ବିଭିନ୍ନ ଫଟୋଗ୍ରାଫ ଆସିଛି, ଯାହା କ୍ଷୟକ୍ଷତି ହେଇଛି। ଆମେ ତାଙ୍କ ଦୃଷ୍ଟିକୋଣରୁ ଦେଖୁଛୁ, ଯଦି ମାନେ କାହାର ଘର ଭାଙ୍ଗିକି ରହିବାର ଯଦି ଅସୁବିଧା ହଉଛି, ତାଙ୍କୁ ଇମିଡିଏଟଲି ସାହାଯ୍ୟ ଦେବାର ବ୍ୟବସ୍ଥା ଆମେ କରିବୁ।
ତାଳଚେର ଏମ୍ସିଏଲ୍ର ଲିଙ୍ଗରାଜ କୋଇଲା ଖଣିରୁ କୋଇଲା ଚୋରାଚାଲାଣ କରୁଥିବା ବେଳେ କୋଇଲା ଖଣି ସୁରକ୍ଷାକର୍ମୀଙ୍କର ଅତର୍କିତ ଚଢ଼ାଉ। ସାଇକେଲ ଏବଂ ସ୍କୁଟରରେ କୋଇଲା ବୋଝେଇ କରି ଖଣି ଭିତରୁ ବାହାରକୁ ଚୋରାଚାଲାଣ କରାଯାଉଥିବା ସମୟରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ସୁରକ୍ଷା।